ହେଲା ଘଟଣାଟା?
ଆମର ସ୍ୱର୍ଗଦ୍ୱାର ତ ପ୍ରାୟ ପ୍ରତିଦିନ 90ରୁ 100 ବଡ଼ି ଆସୁଛି। ସବୁ ବଡ଼ିକି ଆମେ ଦେଖିବା, ମାନେ ଆମେ ତ ଦେଖିବା ସମ୍ଭବ ନୁହଁ। ଆମେ କେବଳ ପେପର ଦେଖୁ। ପେପର ଦେଖିଲା ସେ ଯେତେବେଳେ ବୟସ୍କ ଲୋକ ଜଣକ, ଆମର ମ୍ୟାନେଜର ସେଠି ଯିଏ ପ୍ରତି ସିଫ୍ଟରେ ଜଣେ ଜଣେ ମ୍ୟାନେଜର ଅଛନ୍ତି। ଏ ସନ୍ତୋଷ ମହାନ୍ତି ମ୍ୟାନେଜର ଥିଲେ, ମୁଁ ସେଠି ସିନିୟର ମ୍ୟାନେଜର ଅଛି। ସେଠି ଯେତେବେଳେ ବଡ଼ି ଆସେ, ତାଙ୍କ କାଗଜପତ୍ର ସରପଞ୍ଚ ଲେଖା ଫେଖା କିଛି ଆଣିନାହାନ୍ତି। ଆମେ ସରପଞ୍ଚ ଲେଖା ଆଣିବାକୁ ଯାଉ, ସେଥିରେ ଆମ ସୁରକ୍ଷା ସବୁ ଯେଉଁମାନେ ସବୁ ଅଛନ୍ତି ସିକ୍ୟୁରିଟି, ସେମାନେ ଦେଖିଲେ ଯେ କ'ଣ ବଡ଼ି ପବନ ମାନେ ନିଶ୍ୱାସ ଯିବା ଆସିବା ହେଉଛି। ତାପରେ ତାଙ୍କ ଲୋକଙ୍କୁ କହିଲେ, ତାଙ୍କୁ କହିଲେ ତମ ବଡ଼ି କ'ଣ ବଞ୍ଚିଛି ହେଇଛି। ତାଙ୍କ ଲୋକ ବ୍ୟସ୍ତ ହେଇକି ତାଙ୍କ ଆମ୍ବୁଲାନ୍ସ ଖୋଜିଲେ। ସେ ଆମ୍ବୁଲାନ୍ସ ଯିଏ ଆଣିଥିଲା, ସିଏକୁ ଛାଡ଼ି ଦେଇକି ତରତର ହେଇ ପଳେଇଛି। ପଳେଇଲା ପରେ ଆମେ 108କୁ ଫୋନ୍ କଲୁ, 108 ଆସିଲା। ଆସିକି ବର୍ତ୍ତମାନ ମେଡ଼ିକାଲ ଟ୍ରିଟମେଣ୍ଟ ଆରମ୍ଭ କରୁଛୁ।
କୋଉଠୁ ଆସିଛି ଏ ବଡ଼ିଟା ଜାଣିଛୁ?
ଗୋଟେ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛି। ପୁରା ଆକୁରେଟ୍ ଯାଇ କହିବେ ତାଙ୍କର। ଏ ଆଜ୍ଞା, ହ୍ୟାଲୋ, ଗଞ୍ଜାମ ଆସନ୍ତୁ ତ, ଆସନ୍ତୁ।
ଏଇ ଆଉ କୋଉଠୁ ଆସିଛନ୍ତି ଆଜ୍ଞା?
କ'ଣ ଭଉଣୀ ହେବ? ଡକ୍ଟର ସରପଞ୍ଚ ଦେଖା କରିବା ଚାହିଁଲେ ସରପଞ୍ଚ ମଗେଇ ନାହାନ୍ତି?
ଆଣିବୁ।
ମଗେଇଲେ ମୋତେ ଦେବେ।
କୋଉଠୁ ଆସିଥିଲେ ଆଜ୍ଞା, କୋଉଠୁ ଆସିଥିଲେ?
କୁହନ୍ତୁ।
ଆମେ ଚିକିଟିରୁ, ଆମେ ଚିକିଟି।
ଘର ପ୍ରପର ଗାଁ କୋଉଟା?
ପଲସରା, ପଲସରା।
ପଲସରା, ଗଞ୍ଜାମ ପଲସରା।
ଚିକିଟି ପଲସରା।
ଚିକିଟି ପଲସରା।
ଇଆଡ଼େ କୁହନ୍ତୁ।
ଚିକିଟି ପଲସରା, ଗଞ୍ଜାମ ଚିକିଟି ପଲସରା।
ଟିକେ କହିଦିଅନ୍ତୁ।
ଆପଣ ଡକ୍ଟର ଦେଖେଇଥିଲେ?
ଡାକ୍ତର ଆଗ ଦେଖାଇ।
ସେଠି କହିଲେ ଡକ୍ଟର ଡେଥ୍ ବୋଲି କହିଲେ?
ଡାକ୍ତର ଆଗରେ ଦେଖାଇଥିଲେ, ଘର ପାଖକୁ ନେଇକି।
ହଁ, ସେ କ'ଣ କହିଥିଲେ?
ଦେଖିଲା ପରେ ସବୁ କ୍ଲିୟର ହେଇଗଲା।
କ'ଣ କହିଥିଲେ ସେ ଡକ୍ଟର କହିଥିଲେ?
ଆମେ ଧର୍ମ ସେଠି।
କୋଉଠି ଆସିଥିଲେ?
ଆମେ ଚିକିଟି ପଲସରା।
ଆଚ୍ଛା, ତ କ'ଣ ହେଇଥିଲା କହିଲେ ତମ ମାଙ୍କର?
ତାଙ୍କ ପଳେଇଲେ, ପ୍ରାଣ ପଳେଇଲା।
ପ୍ରାଣ ପଳେଇଲା, ସ୍ୱର୍ଗଦ୍ୱାର ନେଇକି ଯାଇଥିଲେ?
ଧରିକରି ଆଇଲେ, ଧରିକରି ଆଇଲା, ଆଉଥରେ ଆଇଲା।
ଦେଖିଲେ।
ବଞ୍ଚିଲା, ଆଉଥରେ ପ୍ରାଣ ଆଇଲା।
ଆପଣ ବ୍ରହ୍ମପୁରରୁ ଏତେ ବାଟ ସ୍ୱର୍ଗଦ୍ୱାର ଆଣିଲେ, ବ୍ରହ୍ମପୁରରେ ଆପଣ ତ ଶବଦାହ କରିପାରିଥାନ୍ତେ ଯଦି ଜାଣିଲେ। ଏତେ ବାଟ ପୁରୀ କେମିତି ନେଇକି ଆସିଲେ?
ପଳେଇଲା ପରେ ଆଜ୍ଞା କ'ଣ କରିବ? ପଳେଇଲା ପରେ ଧରିକରି ଆଇବେନି କି ଆଜ୍ଞା?
ପୁରୀ ଡାଇରେକ୍ଟ ସ୍ୱର୍ଗଦ୍ୱାର ପୋଡ଼ିବା ପାଇଁ ନେଇ ଆସିଥିଲେ।
ହଁ।
ଆପଣ ମେଡ଼ିକାଲ ଦେଖେଇ ନାହାନ୍ତି, କିଛି ଦେଖେଇ ନାହାନ୍ତି?
ମେଡ଼ିକାଲ ଆଗରେ ଦେଖାଇଥିଲୁ।